ଉଲେଖ ପ୍ରଭୁ। Hello, hi friends, good morning, ନମସ୍କାର। ଆଶା କରୁଛେଁ ପ୍ରଭୁଙ୍କର ଦୟା କୃପାରୁ ଆପଣମାନେ ଭଲ୍ ଥିବେ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେଁ ଆଜିର ଆଉ ଗୋଟେ ନୂଆ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜିର ଦିନ ହେଲାନ ଶୁକ୍ରବାର, ଟାଇମ୍ 8 ବାଜିକରି 10 ମିନିଟ୍ ହେଇଛେ। ଆଜ୍ ମୁଇଁ କାଣା କର୍ମି ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖିବେ, ସପୋର୍ଟ କରବେ। ଆଗରୁ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓ ଦେମି ବୋଲି କହିଛେଁ, ସେ ସୁରେ ଏନ୍ତା ସବୁଦିନ ଆଏସି। ମୁଇଁ ତ ଏବେ ଡେଲି ଭିଡ଼ିଓ ଆର୍ ସେୟାର କରି ନି ପାରବା। ଆଉ ମୁଇଁ କାଁ କରୁଛେଁ ଯେ ତ ଭିଡ଼ିଓରେ ଦେଖିପାରୁଛନ୍। ମୁଇଁ ଉଠ୍ଲି ଆଉ ମୁଡ଼୍ କାନ୍ ସଫା ସୁତରା କରି ଗଧା ବୁଢ଼ା କରି ସାରଲିନ। ସୋମବାର ଦିନର୍ ବେଲ୍ ବୁଡ଼େ ମାନେ 4-5 ବଜେ ଭିଡ଼ିଓ ସେୟାର କଲି। ତାପରେ ରାତି ଆର୍ ଭଲ୍ ନି ଲାଗି, ତ ଦିହେଁ ପୁରା ଖରାପ୍ ଲାଗ୍ଲା। ସକାଲେ ଆର୍ ଉଠି ନି ପାରି। ତ ମଙ୍ଗଳବାର, ବୁଧବାର, ଗୁରୁବାର ଭଲ୍ କରି ଗଧା ବୁଢ଼ା ବି ନି କରି, ସାବୁନ୍ କିଛି ନି ଲଗା ହେଇ, ଖାଲି ପାଏନ୍ ଟିକେ ରୁକି ଦିଏଁ, ହେତ୍କି ଖାଲି। ହେନ୍ତା ଦିହେଁ ଅସୁସ୍ଥ ହେଇଯାଇଥିଲା। ଆଉ କାଏଁଥିର୍ ଲାଗି ହେସି କାଣା ତ ଆପଣମାନକେ କହି ବି ନି ପାରେ, ହେଲେ ଯେବେ ବି କହେମି। ଆଉ ମିଷ୍ଟର୍ ଜି ବି ଉଠଲେନ, ସେମାନେ ଇନେ ଇନେ ଚଲାବୁଲା କରୁଛନ୍। ତାପରେ କପଡ଼ା ବେଡ଼ସିଟ୍ ବଦଲି ଦେମି। ଆଉ ପଲଙ୍କର କପଡ଼ା ଲତା ସବୁଦିନ ଝରା ଫପରା କରି ଘର୍ ବନ୍ଧାଲେ ଭଲ୍ ଲାଗ୍ସି। ହେଲେ ସେ ଯେନ୍ ଆଡ଼ୁ ବି ପଲସ୍ତର ଘର୍ ହେଲେ ସୁଧା ବି ବାଲି ଗୁଡ଼ି ସୁର୍କ କଲା ଏନ୍ତା ଲାଗ୍ସି। ସେଥିର୍ ଲାଗି ମୁଇଁ ଆଘ ପଲଙ୍କର କପଡ଼ା ଲତା ବଦଲାସି ଆରୁ କି ଝରା ଫପରା କର୍ସି, ଆର୍ ପରେ ବନ୍ଧା ଚଞ୍ଚରା କର୍ସି। ତ ଆଜିର୍ ମୋର୍ ଭ୍ଲଗ୍ ଭିଡ଼ିଓରେ ଆପଣମାନକେ କିଛି କଥା କହେମି। ଆଉ ମୋର୍ ଦିହେଁ କାଏଁଥିର୍ ଲାଗି ଆଘ ତ ପାଙ୍ଗେନ୍ ଜପେନ୍ କରନ୍, ଚିହିନି ବୀର୍ କରନ୍ ଯେ ବ୍ଲଡ଼୍ କମ୍ ହୁଏ, ହେଲେ ଏଭେ କାଏଁଥିର୍ ଲାଗି ବ୍ଲଡ଼୍ କମ୍ ହେସି କାଣା? ତ ମୁଇଁ ଯଦି ସବୁଦିନର୍ ଲାଗି ଭ୍ଲଗ୍ ଭିଡ଼ିଓ କରୁଥିମି ବୋଇଲେ ଯେବେ ବି ଏନ୍ତା ମୋର୍ ଭିଡ଼ିଓରେ କହେମି, ହେଲେ ଆଜି ଆର୍ ନେଇ କହେଁ ଫ୍ରେଣ୍ଡ। ଆଉ ମୋର୍ ମୋଟାକେ ଦେଖିକରି ଯେନ୍ ବି କାଁ ହେସି ବୋଲିକରି ଯେନ୍ ବି କହେବା, ତ ହେନ୍ତା କଥା ହେ। ଆଉ ଶୁଖ୍ଲେ ମାନେ ପତଲା ଲୋକ୍ ଜଲ୍ଦି ବାରି ହେସନ୍, ହେଲେ ମୋଟା ଲୋକ୍ ଯାହା ହେଲେ ବି ବାରି ହେବାର୍ ନି ପଡ଼େ। ଆଘର୍ ଭିଡ଼ିଓ ବି ଦେଖିଛନ୍ ମୋର୍, ହେନ୍ତା ହେଇଛନ୍ ବି ଏତ୍କି ପରିସ୍ଥିତି ହେଇଛେ। ଆଏଜ୍ ଟିକେ ଟିକେ ଖାଲି ଭଲ୍ ଲାଗୁଛେ, ଏଇଟା ବି ପୁରା ଫ୍ରି ଭଲ୍ ନି ଲାଗ୍ବା। ଆଉ ତ ଏଇଟା ଘର୍ ବି ନି ବନ୍ଧାବା, ଖାଲି ବେଡ଼ସିଟ୍ ବଦଲାଲି ଆଉ ସାଏଁ ସାଏଁ ଲାଗ୍ଲା, ତ ପାଏନ୍ ଲେମ୍ବୁ ପାଏନ୍ ଏନ୍ତା ପିଉଛେଁ। ଏଇ ଲେମ୍ବୁ ମଙ୍ଗଳବାର ଦିନେ ମୋର୍ ଭଉଣୀ ଆନି ଦେଇଥିଲା। ତ ମଙ୍ଗଳବାର ଦିନର୍ ଭିଡ଼ିଓ ଟିକେ ବାରି ଦେମି। ମୁଇଁ ତ ଭିଡ଼ିଓ ବି ନି କରି ପାରୁଥାଇ, ମୋର୍ ଦିହେଁ ତ ଭଲ୍ ନି ଥାଇ, ଆର୍ ଭିଡ଼ିଓ କର୍ସି କା? ଆଉ କିଏ ବି ତ ନାଇଁନ, ମିଷ୍ଟର୍ ଜି ତ କାମ୍ କରି ପଲାଲେ। ହେତ୍କି ଅସୁବିଧାକେ ଦେଖିକରି ବି ତାକର୍ ଇଚ୍ଛା ହେଲେ ଯାଇକରି ଯେନ୍ ଦିନେ ଛୁଟି କରବାର୍ ଥିଲେ କରସନ୍, ଆଉ ହେଲେ ନାଇଁ କରନ୍। ତ ଏଇ ଭିଡ଼ିଓ ମଙ୍ଗଳବାର ଦିନର୍ 9 ବଜାର ଭିଡ଼ିଓ। ଆଉ ଯେତେ ଜିନିଷ୍ ପତର୍ ବି ମୋର୍ ବହେନ୍ ଆନିଦେଲା, ଆଉ ଇ ଭିଡ଼ିଓ ଆପଣମାନକେ ସେୟାର ନେଇ ବି କରିଥିତି ବି। ମୁଇଁ ତ ହେଦିନ ଭଲ୍ କରି ଉଠି ନି ପାରୁଥାଇ ଆଉ ଭିଡ଼ିଓ କରସି କେଁ? ହେଲେ ଏଥିରୁ ଆପଣମାନକେ କିଛି କଥା କହେମି, ସେଥିର୍ ଲାଗି କରାହେଇଥିଲା। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ତ ଆଗ୍କେ ସବୁ କାଁ କାଣା ଘଟିଥିଲା କହେମି। ଶାସ୍ତ୍ର ମତକେ ଦେଖିଲେ ତ ଆଘର୍ ଜନ୍ମେ କାଏଁ ଭୁଲ୍ କରିଥିଲେ ଏଇ ଜନ୍ମେ ସଜା ମିଲ୍ସି ବୋଲି। ହେଲେ ମୁଇଁ ବି ସେଥିର୍ଲାଗି ଭାବ୍ସିଁ ଯେ ଆଘର୍ ଜନ୍ମେ କାଏଁ ପାପ୍ କରିଥିମି, ହେଥିର୍ଲାଗି ଇ ଜନ୍ମେ ଏତ୍କି ଦୁଃଖ ପାଉଛେଁ, ଏତ୍କି ଫିଟ୍ ରହିକରି ବି କେତେ ଦୁଃଖ ଭୋଗୁଛେଁ ବୋଲିକରି ହେନ୍ତା ଲାଗ୍ସି। ଆଉ ଆପଣମାନେ ବି ଭାବ୍ବେ, ମୋଟା ଫିଟ୍ ତ ଅଛେ ଆର୍ କାଁଟା ହେସି। ଆଉ ମୁଇଁ ଦୁଃଖ ସୁଖ୍ର ଭିଡ଼ିଓ ନେଇ ଦିଏଁ କାଏଁଥିର୍ ଲାଗି, ଆପଣମାନେ ତ ଦେଖ୍ବେ ଆର୍ ଆହା ବି କର୍ବେ, ହେଲେ ଅନ୍ୟ ଲୋକ୍, ବିରୋଧ ଲୋକ୍ ଯେନ୍ଟା ଅଛନ୍, ସେମାନେ ହସ୍ବେ, ଏନ୍ତି କିଲିବିଲି ଗୁଲଗୁଲା ହଉଛେ, ଦୁଃଖ ଭୋଗୁଛେ ବୋଲି। ହେଥିର୍ଲାଗି ନେଇ ଦିଏଁ। ସେଥିର୍ଲାଗି ମୁଇଁ ସବୁବେଲେ ମୋର୍ ଭାଗ୍ୟକେ ନିନ୍ଦା ଦେସି। 4-5 ବରଷ୍ ତ ପାଙ୍ଗେନ୍ ଜପେନ୍ ତନ୍ତ୍ର ମନ୍ତ୍ର କରି କେଚକେଚା କରିଦେଲେ, ସେ ଦିନରୁ ଏକା ଦିହେଁ ଖରାପ୍ ହେଇଗଲା। ସେ ଚିହିନି ବୀର୍ କରନ୍ ତ ବ୍ଲଡ଼୍ କମିଯାଏ। ତ ଇଛନ୍ ବୁଆସେନ୍ ଆସ୍ଲି, ତାରୁ କିଛି ଗୁଟେ ସମସ୍ୟା ହେଲେ ବେଲେ ପୁରା ଅଧିକ୍ ହେଇଯାଏସି ଆଉ ଖୁବ୍ ଅସୁବିଧା ହେବାର୍ ପଡୁଛେ। ଆଉ କାଏଁଥିର୍ ଲାଗି ଏଭେ ଅସୁବିଧା ହଉଛେ, ଆପଣମାନକେ ଯଦି ମୁଇଁ ସବୁଦିନର୍ ଲାଗି ଭ୍ଲଗ୍ ଭିଡ଼ିଓ କର୍ମି ବୋଇଲେ କେବେ ବି ଏନ୍ତା କହେମି କାଏଁଥିର୍ ଲାଗି ହଉଛେ ଯେ। ଆଉ ମୁଇଁ ଭାବ୍ସିଁ ଯେ ପ୍ରଭୁ ମତେ ମୋଟା ପଛେ ନି କରିଥିତେ, ହେଲେ ଶରୀର୍ ଥି ବ୍ଲଡ଼୍ ରହିଥିଲେ ଭଲ୍ ହେଇଥିତା, ଏନ୍ତା ଲାଗ୍ସି। ଆଉ ତାପରେ ରାତି ଆମେ ରାନ୍ଧିଥିଲୁ ଦାଏଲ୍ ଆଉ ବଡ଼ି ଭଜା, ତ ବାସି ଅଛେ, ଖା ପିଆ କର୍ସି। ଆଉ ମଙ୍ଗଳବାର ଦିନେ ତ ଖାଲି ବାସି ଖାଇଥିଲି। ମୋର୍ ଭଉଣୀ ଫଲ୍ ଫ୍ରୁଟ୍ ଆନିଦେଲା, ତାପରେ।
ତାର୍ କାମ୍ ଗୁଟେ ଥିଲା, ହେଲେ ତ ରାନ୍ଧି ଦେଇଥିତା ବି, ଖାଲି ବାସି ଥିଲା। ଫଲ୍ ଫ୍ରୁଟ୍ ଖାଇଲି, ଜୁସ୍ ପିଇଲି, ଲେମ୍ବୁ ପାନି ତ ଆଘ ପିଇଲି। ତାପରେ ଠିକ୍ ବେଲା ହେଲା କେ ତ ଆର୍ ଭୋକ୍ କରି ଆସ୍ଲା। ତାରୁ ବାସି ଥିଲା, ତୁନ୍ ନି ଥାଇ, ତ ଖାଲି ପଖାଲ୍ ଖାଇଥିଲି, ନୁନ୍ ଆରୁ ମିର୍ଚା ଆଉ ବାସି। ସେ ଠିକ୍ କହେସନ୍, ଭୋକ୍ ନି ଜାନେ କଷା ପିତା ବୋଲି କହେସନ୍ ଯେ ହେନ୍ତା। ତ ସେଥିର୍ଲାଗି କହୁଥିଲି, ଦରିଦ୍ର ଏନ୍ତି ଖାଇଥିଲି ହେଦିନେ ବୋଲିକରି। ଆର୍ ସତ୍ କଥା, ଯେନ୍ ସମସ୍ୟା ହେସି, ଯାହାର୍ ଦିହେତି ବ୍ଲଡ଼୍ କମି ଲୋକ୍ ସେ ହିଁ ବୁଝି ପାର୍ବା କେନ୍ତା ଲାଗ୍ସି ଯେ। ଆଉ ବ୍ଲଡ଼୍ କମି ଲୋକ୍ କାଣା ଆର୍ ଖାଇତି, ଆର୍ ଖାଇଲେ ହେଲେ ଭଲ୍ ଲାଗ୍ବା ବୋଲିକରି ଏନ୍ତା ଖାଇ ବି ଦେଖ୍ସି, ହେଲେ ଦିନେକ୍ ଥି ଆର୍ ଭଲ୍ ଲାଗ୍ବା କେଁ ସାଙ୍ଗେ ସାଙ୍ଗ୍ ହେନ୍ତା ହେସି। ଆଉ ଇଟା ଗଞ୍ଜ ଆଉ ଖାଏଲା ଖୁରି ଗିନା ମଜା ଧୁଆ କର୍ସି, ତାପରେ କର୍ମି ରନ୍ଧା ବଢ଼ା। ଆଉ ମିଷ୍ଟର୍ ଜି ଯାଇଛନ୍ ହାଟ୍, ଆଏଜ୍ ତ ଶୁକ୍ରବାର୍। ଆଉ ପନିପରିବା ଶାଗ୍ ତୁନ୍ ବି ସରି ଯାଇଥିଲା। ଆଉ ଆଏଜ୍ ଛୁଟି କରିଛନ୍। ଆଉ ମଙ୍ଗଳବାର ଦିନେ ମୋର୍ ହେତ୍କି ପରିସ୍ଥିତି ଦୁଃଖ୍କେ ଦେଖ୍ଲେ ବି ଆର୍ ଛୁଟି ନି କରି। ସକାଲର୍ 9:30 ବଜେ ବାହାରି ଗଲେ ଯେ ରାତିର୍ 10 ବଜେ ଆସିଥିଲେ। ଆଉ କେନ୍ କେନ୍ତା ଦିନେ କାମ୍ ଭିଡ଼୍ ହେଲେ ବେଲେ ମାଲିକ୍ ବେଲାକେ ବି ଖାଏବାର୍ ଲାଗି ଏନ୍ତା ପଏସା ଦେସନ୍, ସେଥିର୍ଲାଗି ଆର୍ ନେଇ ଆସି କି ଫୋନ୍ ଟିକେ ବି କରିନି ଦେଖି। ମୋର୍ ମୋବାଇଲ୍ ଥି ତ ରିଚାର୍ଜ ବି ସରିଗଲା। ଯେନ୍ ସୋମବାର୍ କି ଦିନେ ଭିଡ଼ିଓ ସେୟାର୍ କଲି ଆଉ ରାତି ରିଚାର୍ଜ ସରିଗଲା। ସକାଲେ ତ ଆର୍ ଫୋନ୍ ନି ଯାଇ, ତ ସେମାନେ ବି ଫୋନ୍ ଟିକେ ବି ନି କରି ଆର୍ ନି ପଚରାହି, ହେନ୍ତା ବି ହେସି। ହେଥିର୍ଲାଗି ମୋର୍ ଭଉଣୀ ଅଛେ ବୋଲି ଜୀବନ୍ ଅଛେ ବୋଲ୍ସି। ଆଉ ନେଇ ରହେଲେ ତ ମୋର୍ ପରିସ୍ଥିତି କାଣା ହେତା ଯେ ସେ ପ୍ରଭୁ ବୁଝବା। ଆଉ କାଣା କହେମି, ହେନ୍ତା ହେନ୍ତା ଘଟିଥିଲା। ସେଥିର୍ଲାଗି ୟୁଟ୍ୟୁବ୍ ବନାବାର୍ଟା ଛାଡ଼ି ବି ଦେମି ବୋଲି ଭାବ୍ସି। ମାସ୍କେ 8 ଦିନ୍, 10 ଦିନ୍, 5 ଦିନ୍, 6 ଦିନ୍, 2 ଦିନ୍, 3 ଦିନ୍ ନିହାତି ବନ୍ଦ କରୁଛେଁ। ତ ଏନ୍ତା କରି ଭ୍ଲଗ୍ ଭିଡ଼ିଓ ସେୟାର୍ କଲେ ମୋର୍ ଚ୍ୟାନେଲ୍ ହେଲେ ଡେଭଲପ୍ ହେବା କି ମୁଇଁ ହେଲେ କେଭେ କିଛି କରିପାର୍ମି କେଁ? ଖୁବ୍ ବେଲରୁ ପଖାଲ୍ ରାନ୍ଧ୍ଲି ଆର୍ ବାଟ୍ ଦେଖୁଛେଁ, ମୋର୍ ପଖାଲ୍ ବି ସିତଲି ଗଲାନ। ଆଉ ମିଷ୍ଟର୍ ଜି ହାଟ୍ ଯାଇଥିଲେ। ସୋମବାର ଶୁକ୍ରବାର କଣ୍ଟାବାଞ୍ଜିନେ ହାଟ୍ ବସ୍ସି। ଆଉ କଣ୍ଟାବାଞ୍ଜି ତ ଗୁଟେ ସହର୍ ହେ, ଆଉ ଡେଲି ମାର୍କେଟ୍ ତ ସବୁଦିନ୍। ଆଉ ଇଟା ଆନିଛନ୍ ପନିପରିବା, ଶାଗ୍ ତୁନ୍। ଆଉ ସକାଲେ ଟୁଲି କରି ବିକି ଆନ୍ଲା ଏନ୍ତା ଦିଶୁଛେ। ଶୀତ୍ ମାସେ, ଅଷାଢ଼ ମାସେ ଶାଗ୍ ତୁନ୍ ଯେନ୍ତା ଦିଶସି, ହେନ୍ତା ପୁରା ଫ୍ରେଶ୍ ଦିଶୁଛେ। ଆଉ ମୁଇଁ ତ ମିଷ୍ଟର୍ ଜିକେ କହେଲି, ଇଟା ସକାଲେ ଟୁଲି କରି ଆନିଥିବେ ବୋଲି। ଶାଗ୍ ବାଛ୍ଲି, ଧୁଇଲି ଆଉ ଖଡି ଦେଇଛେଁ ରାଇସ୍‌ଖେଡ଼ା ଭାଜି ଆଉ କର୍ଲା ଭଜା କର୍ମି। ଆଉ ମୁଇଁ ବାଧ୍ୟ ବି ନି କରେ କେଭେ, ମୋର୍ ଦିହେଁ ଖରାପ୍ ହେଲେ ଛୁଟି କର ବି ନି ବୋଲେ। ତାକର୍ ଇଚ୍ଛା ଥିଲେ ଛୁଟି କରସନ୍, ହେଲେ ନାଇଁ। ଆଉ ତାକର୍ କାମ୍ ଥିଲେ ଯାଇକରି ଛୁଟି କରସନ୍, ଆଏଜ୍ ଛୁଟି କରିଛନ୍। ତ ହେନ୍ତା କଥା ହେ। ଆଉ ଭଲେ ମୋର୍ ଭଉଣୀ କି କାକି ଅଛନ୍ ପାଖେ ଯେ ଟିକେ କାଏଁ କଥା ସମସ୍ୟା ଦୁଃଖ ହେଲେ ବେଲେ ଧାଇଁ ଆସୁଛନ୍। ଆରୁ ଯାହା ହେଲେ ବି କିଛି ଗୁଟେ ସାଙ୍ଗେ ସାଙ୍ଗ୍ ସେବା ଯତନ୍ କେତେ କଥା ହେସି ଦୁଃଖ ପଡ଼ଲେ। ହେଲେ ମୁଇଁ ଭିଡ଼ିଓ ନେଇ କରେ ଆର୍ ଭିଡ଼ିଓ ଥି ମୋର୍ ଆଉ ମ୍ୟାରେଜ୍ ହେଲା ବେଲୁ ଆର୍ ଟିକେ ଅଧିକ୍ ହଉଛେ। ହେଲେ ଆଗ ତ ଏତ୍କି ସମସ୍ୟା ଅସୁବିଧା ନି ହଉଥାଇ। ତାପରେ କାଣା କହେମି, ସେ "ଏକ ହଜାରୋ ମେଁ ମେରି ବେହେନା" ଯେନ୍ ନି ବଲସନ୍ କେଁ, 1000 ନାହିଁ, 2000 ନାଇଁ, ଲାଖ ନି, କରୋଡ଼ ତି ଭଲେ ପ୍ରଭୁ ଏନ୍ତା ବହେନ୍ ଗୁଟେ ମୋର୍ ଭାଗ୍ୟ ତି ଦେଲେ। କକାର୍ ଝି ହେଲେ ବି ସେ ଏନ୍ତା ଖୁବ୍ ଦେଖୁଛେ ବୋଲିକରି ଅଛେଁ। ହେଲେ ତ ଉପର୍ ବି ଯାଏତି ନା ଏନ୍ତା ଲାଗ୍ସି। ଯେନେ ଦୁଃଖ ବେଲେ ଦେଖ୍ସି, ସେଟା ହିଁ ପ୍ରକୃତ ଲୋକ୍ ହେଁ। ଆଉ ଶାଗ୍ ତୁନ୍ ରାନ୍ଧି ସାର୍ଲି ଆଉ ଆମ୍ ଗୁଟେ ଧୁଇ ଦଉଛେଁ। ଆଉ ମିଷ୍ଟର୍ ଜି ଭାତ୍ ସାଙ୍ଗେ, ଭାତ୍ ହଉ କି ପଖାଲ୍ ସାଙ୍ଗେ ଆମ୍ ଖାଏସନ୍। ଆର୍ ମୁଇଁ ଖୁବ୍ ଦିନରୁ କର୍ଲା ନାଇଁ କିଣି ଆନିଥାଇ ମିଷ୍ଟର୍ ଜି। ଆଉ କର୍ଲା ଆନ୍ଲେ ଚିପ୍ସ ବନାବ ବୋଲସନ୍, ହେଥିର୍ ଲାଗି ନେଇ ବନା ହେ ଯେ ଏନ୍ତା ନେଇ କିଣି ଆନିଥାଇ। ଆଉ ଆଏଜ୍ କର୍ଲା ଭଜା ଆଉ ରାଇସ୍ ଖେଡ଼ା ଭାଜି ଶାଗ୍ ଭଜା, କର୍ଲା ଭଜା, ରାଇସ୍ ଖେଡ଼ା ଭାଜି ଶାଗ୍ ଭଜା ଆରୁ ମୁନଗା ଶାଗ୍ ଭଜା କରିଥିଲେ ଭାତ୍ ଖାଏବାର୍ ଲାଗି ମତେ ଖୁବ୍ ଭଲ୍ ଲାଗ୍ସି। ଆଉ ଲୋକ୍ ଯେ ଝୋଲ୍ ତୁନ୍ ହେଲେ ଯାଇକରି ଖାଏସନ୍। ମିଷ୍ଟର୍ ଜି ତ ହେନ୍ତା କରସନ୍, ଝୋଲ୍ ହେଲେ ଯାଇକରି ଭାତ୍ ଖାଏସନ୍। ଆଉ ମୁଇଁ ରାନ୍ଧିଥିଲି ପଖାଲ୍। ତାପରେ ଖା ପିଆ କରି ସାର୍ଲୁଁ। ଆଉ ଇଛନର୍ ଟାଇମ୍ ହେଲାନ 4:30। ଆମେ ତ 2-2:30 ବଜେ ଖାଏଲୁଁ, ମାନେ 2:30 ବଜେ ଭିତରେ। ତାପରେ ଆମ୍ ଗୁଟେ ଖାଏମି। ଆର୍ ଭାତ୍ ପଖାଲ୍ ସାଙ୍ଗେ ମୁଇଁ ଆମ୍ ନି ଖାଏଁ, ସେ ଭାତ୍ ମଧୁର୍ ଲାଗ୍ଲା ଏନ୍ତା ଲାଗ୍ସି, ହେଥିର୍ ଲାଗି ଭଲ୍ ନି ଲାଗେ। ତ ଆର୍ ମୋର୍ ଆମ୍ ଖାଏବାର୍ଟା ଗୁଟେ ଅଲ୍ଗା। ଲୋକ୍ ଯେ ମିଠା ମିଠା ଥିଲେ ଖାଏସନ୍, ମୁଇଁ ଯେ ଛୁଲ୍କା ଆରୁ ଯାହା ହେଲେ ବି ଛୁଲ୍କା ଟିକେ କଷା ଲାଗ୍ସି। ତ କଞ୍ଚା ଆମ୍ ହଉ କି ପାଚ୍ଲା ଆମ୍ ହେଲେ ବି ଛୁଲ୍କା ସାଙ୍ଗେ ଆମ୍ ଖାଏସି ମୁଇଁ। ତ ଆମ୍କେ ଧୁଇଲି ଆଉ କାଟିଦେଲି, ତାପରେ ନୁନ୍ ମିର୍ଚା ମିଶିଦେମି, ତାରୁ ଖାଏମି।
ଆଉ ମୋର୍ ଭିଡ଼ିଓକେ ଦେଖବେ ଫୁଲ୍ ୱାଚ୍। ଆପଣମାନେ ସପୋର୍ଟ କଲେ ତ ଆଗକେ ବଢ଼ମି। ଆଉ ମୁଇଁ ତ ୟୁଟ୍ୟୁବ୍ ବନା ଛାଡ଼ି ବି ଦେମି ବୋଲିକରି ଭାବସିଁ, ଆର୍ ଏନ୍ତା କରି ଗ୍ୟାପ୍ ରଖି ରଖି ଭିଡ଼ିଓ ସେୟାର କଲେ କେବେ ହେଲେ ଏନ୍ତା ଡେଭଲପ୍ ହେବା କି କେବେ କିଛି କରିପାରମି କେଁ? ଆଉ ହେନ୍ତା ବି ମାସ୍କେ ମାସ୍ କି 2 ମାସେ 2.5 ମାସେ ନିହାତି ସମସ୍ୟା ଗୁଟେ ହଉଛେ। ଆଉ ଖାଏସିଁ ଛୁଲକା ସାଙ୍ଗେ। ତାପରେ ଏନ୍ତାଟା ବନ୍ଦ ବି ହେଇଯିବା ୟୁଟ୍ୟୁବ୍ ବନାବାର୍ଟା। ସବୁବେଲେ ଭିଡ଼ିଓ ସେୟାର ନି କଲେ ବନ୍ଦ ହେଲେ ନି ହୁଏ କେଁ, ହେନ୍ତା କଥା ହେଁ। ଆଉ ହେଥିର୍ ଲାଗି ବି ମୁଇଁ ଡେଭଲପ୍ କରି ନି ପାରବା, ଇ ମଝି ମଝି ଗ୍ୟାପ୍ ଛାଣୁଛେଁ ସେଥିର୍ ଲାଗି। ଆଉ ଖୁବ୍ ଭଲ୍ ଲାଗୁଛେ ଆମ୍। ତ ଏବେ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଫୁଲ୍ ୱାଚ୍ ଦେଖବେ। ଆଉ ଆଗକେ ଆପଣ ଚାଲୁନ୍ ଫ୍ରେଣ୍ଡ, ଦେଖମା ଜିନିଷ୍ ଗୁଟେ। କାଏଁ ଜିନିଷ୍ ମିଷ୍ଟର ଜି ଇହାଦେ କିଣିକରି ଆନିଛନ୍ ଦୁକାନରୁ ଯେ। ଆଉ ଇଛନର୍ ଟାଇମ୍ 9:20 ବାଜଲାନ। ଆଉ ମୁଇଁ ରାତିଟା ରନ୍ଧା ବଟା କରି ସାରଲି, ମାନେ ଦାଏଲ୍ ଆଉ ଭାତ୍, ତାପରେ ଝୁଡ଼ଙ୍ଗ ଭଜା। ଆଉ ଏଇଟା ହେଲା ଶାଗ୍ ତୁନ୍ ରଖବାର୍ ଷ୍ଟାଣ୍ଡ ଟ୍ରେ। ତ ଏଇ ଜିନିଷ୍ ଲାଗି ଆମେ ଦିନେ ସାତଟା ଦୁକାନ ବୁଲିଥିଲୁ କେ ଖରା ତପ୍ତି ଝଉ ମାରିଥିଲା। ଆଉ ଚାଲ ଘରକେ ବଏଲେ ବି ନି ମାନୁଥାଇ, ଇ ଦୁକାନ ନି ହେଲେ ସେ ଦୁକାନ, ହେନ୍ତା ହେନ୍ତା କରି ସାତଟା ପୁରାଲେ। ଆଉ ମାନେ ତିନିଟା ଟ୍ରେ ଥିଲାଟା ମିଲେ, ସେଥିର୍ ଲାଗି ନି ଆନି। ଆଉ ଜବ୍ ଇଟା ଚାରିଟାର ମିଲଲାକେ ଯାଇକରି ଆନିଛନ୍। ଆର୍ ତ ମୁଇଁ ହେଟା ଖାଲି ଦିନେ ଦୁକାନ ଯାଇଥିନି, ସେମାନେ ତ ଡେଲି ବି ଦୁକାନ ଦୁକାନ ଯାଇକରି ପଚରା ହନ୍, ଚାରିଟାରଟା ଆନଲ ନା କେଁ ବୋଲି। ଆଉ ଇଟା ଆଏଜ୍ ଆର୍ ଗଲେ ତ ମତେ ବି ଚାଲ ବୋଲୁଥିଲେ, ମୁଇଁ ନେଇ ବୋଇଲି। ଆଉ ହେନ୍ତା ବି ଦିହେଁ ପୁରା ଫ୍ରି ନି ଲାଗ୍ବା, ଆର୍ କାଏଁ ବାଇକ୍ ଥି କାହିଁ ନି ଯାଏଁ ବୋଇଲି। ତାପରେ ଏଟା ଦୁକାନକେ ଗଲେ, ଫୋନ୍ କଲେ, ତାରୁ ଭିଡ଼ିଓ ହ୍ୱାଟ୍ସଅପ୍ କଲେ। ତ ଇ କଲର୍କେ ମୁଇଁ ମନ୍ କଲି। ଦୁଇ ପ୍ରକାରର କଲର୍ ଏନ୍ତା ଭିଡ଼ିଓ ହ୍ୱାଟ୍ସଅପ୍ ଥି ସେଣ୍ଡ କରିଥିଲେ, ପିଙ୍କ କଲର୍, ଏଇ କଲର୍। ତ ଏଇଟା ଭଲ୍ ବି ଦିଶୁଛେ, ମତେ ତ ଭଲ୍ ଲାଗଲା। ଆଉ ଏଇଟା ଆଜ୍ ଲଗି ଲୁଗା ବି ଦଉଛନ୍। ଆଜ୍ ପାଏନ୍ ବି ସରିଗଲା, ତ ସକାଲେ ପାଏନ୍ ବି ଆନିଦେଲେ ଯେ ରନ୍ଧା ବଟା କଲି। ଆଜ୍ ବନେ କାମ୍ କବାର୍ ଦୁଇଟା ଥି ହେଲ୍ପ କରି ଲାଗଲେ। ତାପରେ ଆମକେ ଛୋଟ୍ ଲୋକକେ ନି ବଲମି କେଁ, ଗରିବ୍ ଲୋକକେ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକେ ଛୋଟ୍ ଜିନିଷ୍ ଗୁଟେ କିଣି ଆନଲେ ବି ଭଲ୍ ଲାଗ୍ସି, ଖୁସି ଲାଗ୍ସି। ତାପରେ ଯେନ୍ତା ଯେ ହଜାର ହଜାର ଟଙ୍କାର ଜିନିଷ୍ କିଣଲୁ ଏନ୍ତା ଲାଗ୍ସି। ଆଉ ନୂଆ ଜିନିଷ୍ ଗୁଟେ ଘରକେ ଆସ୍ଲେ ବି ଖୁବ୍ ଭଲ୍ ଲାଗ୍ସି। ମତେ ତ ଖୁବ୍ ଭଲ୍ ଲାଗୁଛେ ଏଇ ଜିନିଷ୍ ଦେଖଲାକେ। ଆଉ ଶାଗ୍ ତୁନ୍ ପରାଟ୍ ଆରୁ ଡାଲିଆ ଥି ରଖି ରଖି ପରାଟ୍ ଡାଲିଆ କଲା ହେଇଯାଇଛେ। ତ ଆଜି ମୋର୍ ଭିଡ଼ିଓ ଦେଖବେ ଏଇ ଜିନିଷ୍ ପାରେ। ମିଷ୍ଟର ଜି କେ ପଚରାଲି ଯେ ତ ଦୁକାନ ବାଲା 550 ବୋଲି କହେଲା, ମୁଇଁ 500 ଟଙ୍କା ଦେଲି ବୋଲି କହେଲେ। ଆଉ ଜିନିଷ୍ ଆପଣମାନକେ କେନ୍ତା ଲାଗଲା? ତାପରେ ପନିପରିବା ଶାଗ୍ ତୁନ୍ ବି ଆଜ୍ ହାଟରୁ ଆନିଛନ୍। ତ ଇଟା ଚାଲ ରଖିଦେମି ବୋଲି ସେମାନେ ଏକା କହେଲେ, ଆର୍ ଇଟା ଆନୁଛନ୍ କିଚେନ୍କେ। ଆଉ ଶାଗ୍ ତୁନ୍ ବି ରଖି ଦଉଛନ୍। ତ ଆଜିର୍ ମୋର୍ ଭିଡ଼ିଓ ଦେଖବେ, ସପୋର୍ଟ କରବେ, ଭିଡ଼ିଓକେ ଏଣ୍ଡ କରୁଛେ। ନମସ୍କାର। ଆଉ କାଣା କହେମି, ଏନ୍ତା ଭଲ୍ ଲାଗଲେ ଭିଡ଼ିଓ ସେୟାର କରମି, ଭଲ୍ ନି ଲାଗଲେ ନେଇ କରେ। ଏନ୍ତାଟା ଭିଡ଼ିଓ କରି କରି ଲାଭ ବି ନାହିଁ। ତାପରେ ଏଟା ହେଲା ପାତଲଘଣ୍ଟା ହାଟରୁ ନି ଆନିଥାଇ, ଇଛନ୍ ଇଟା ପାତଲଘଣ୍ଟା ଆନଲେ ଡେଲି ମାର୍କେଟରୁ।